2 3। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ଟ୍ରାଇବ୍। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ପୁରା ଆମ ଏପଟେ ସକାଳୁ ସକାଳୁ ପୁରା ଖରା, ଠିକ୍ ଅଛି। କାଲି ରାତିରେ ଟିକେ ଟିକେ କାଳବୈଶାଖୀ ହେଲା ଆଉ ପବନ ବର୍ଷା ଟିକେ ଟିକେ ହେଲା, ପବନ ଟିକେ ଜୋର ଦେଲା, ଠିକ୍ ଅଛି।
କାଳବୈଶାଖୀ ଏତେ ନୁହଁ। କାଳବୈଶାଖୀ କେମିତି ଘଡ଼ଘଡ଼ି ପ୍ରବଳ ମାରିବ, ପବନ ଏମିତି ଦେବ ଯେ
ସେ କାଳବୈଶାଖୀ ଟାଇପ୍ର ଆଉ ଟିକେ ବହୁତ ଜୋରରେ ପବନ ଟିକେ ବହିଲା ଆଉ ଟିକେ ଡର ଲାଗିଲା ନା, ଫାର୍ଷ୍ଟ ଟାଇମ୍ ଏପଟେ ହେଲା। ଆଉ ତ ଚାଲନ୍ତୁ।
ମାନେ ଏଇ ବର୍ଷର।
ହଁ, ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ଆଜି ଘରୋଇ ଭିଡ଼ିଓ ସବୁ ହେବ, ଠିକ୍ ଅଛି।
ଆଜି ବିରିୟାନୀ ହବ।
ବିରିୟାନୀ ଦେଖିବା।
ନେଇକି ଆସିବ କିସ?
ନା, ଆଜି ସେ ବାଡ଼ିର ଲାଉଟା ହେଇଛି ଯେ
ଭାତ ମୁଁ କମ ବସେଇଛି ସେଥିପାଇଁ।
ସେଇଟା ଖିଆ ହବ।
ଆରେ ହଁ, ସେଟା ତ ସକାଳେ ଖିଆ ହବ ନା ଏବେ।
ହଉ, ଦେଖିବା, ବିରିୟାନୀଟା ପରେ ଦେଖିବା।
ପରେ ଦେଖିବା ନୁହେଁ।
ତ ସାଙ୍ଗମାନେ, ଆମର ଯେଉଁ ସେ ଲାଉ ଗଛ ଗୁଡ଼ା ଲଗେଇଥିଲା, ସେଗୁଡ଼ା ବଡ଼ ହେଇକି ବହୁତ ସାରା ଲାଉ ମତଲବ ଫଳ ହେଇଛି, ଠିକ୍ ଅଛି। ତ ସେଗୁଡ଼ା ଆଜି ଟିକେ ଫାର୍ଷ୍ଟ ଟାଇମ୍ ଖିଆ ହେବ, ଠିକ୍ ଅଛି।
ଯାଅ।
ଦେଖିପାରୁଥିବେ, ପୂଜା ତାଙ୍କ କାମରେ ପୁରା ବ୍ୟସ୍ତ ଅଛି। ପାଣି ଏବେ ଛଡ଼ା ହେଇଛି ନା, ତ ପାଣି ଗୁଡ଼ା ପ୍ୟାକିଂ କରୁଛନ୍ତି। ଆଉ ଦେଖିପାରୁଥିବେ, ଭଣଜା ଆମର ଖେଳୁଛି ଗାଡ଼ିରେ। ଆଉ ଏଇଟା କଥା ଟିକେ ଆକେ କଲେ ଆକେ। ଆଉ ସାଙ୍ଗମାନେ, ଏବେ ଆମେ ଯାଉଛେ ଆମର ଛୋଟିଆ ଭେଜିଟେବଲ୍ସ ଗାର୍ଡ଼େନକୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ କେମିତି କିସ ପନିପରିବା ହେଇଛି ବହୁତ ଦିନ ପରେ, ଠିକ୍ ଅଛି। ଲାଉଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଲାଉ ଗୁଡ଼ା କେତେ ବଡ଼ ବଡ଼ ହେଇଛି, ଠିକ୍ ଅଛି। ଏଇଟା ପୁରା ଖାଇବା ପାଇଁ ପୁରା ମତଲବ ହେଇଛି, ଠିକ୍ ଅଛି। ମତଲବ ଏଇ ଲେଭେଲରେ ଖାଇଲେ ଟିକେ ଭଲ ଲାଗେ, ଠିକ୍ ଅଛି। ଆଉ ଯଦି ଆଉ ଟିକେ ବଡ଼ ହେଇଯିବ, ତାହେଲେ ବୁଢ଼ା ହେଇଯିବ, ଭଲ ଲାଗିବନି, ଠିକ୍ ଅଛି। ଆଉ ଦେଖିପାରୁଥିବେ ବହୁତ ଗା ହେଇଛି, ମାନେ ପାଞ୍ଚ ଛଅଟା ହେଇଯିବ ତ, ଠିକ୍ ଅଛି। ଅଧେ ଗୁଡ଼ା ଛୋଟିଆ ଅଛି, ଆଉ ଏଇ ତିନିଟା ପୁରା ବଡ଼ ବଡ଼ ଅଛି, ତିନିଟା ନା ଚାରିଟା ବଡ଼ ବଡ଼ ହେଇଯାଇଛି, ଠିକ୍ ଅଛି। ଆଉ ଟମାଟୋ ବି ସବୁ ଖିଆ ହେଲା, ତାପରେ ଆଉ କିଛି ବାକି ଅଛି, ଠିକ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଲାଉ କେତେ ବଡ଼ ବଡ଼ ହେଇଗଲାଣି, ଠିକ୍ ଅଛି। ମାନେ ଅଳ୍ପ ଦିନରେ ଏସବୁ ଲମ୍ବା ଲମ୍ବା ଲାଉ ଗୁଡ଼ା ବହୁତ ବଢ଼ିଆ ଲାଗେ। ଏଇଟା ପୁରା ଖାଇବା ପାଇଁ ପରଫେକ୍ଟ ସାଇଜ୍ର ହେଇଯାଇଛି। ଆଜି ଏଇଟାକୁ ଖିଆ ହେବ ଫାର୍ଷ୍ଟ ଟାଇମ୍, ଠିକ୍ ଅଛି। ମତଲବ ଆମର ବଗିଚାର ଲାଉ, ଠିକ୍ ଅଛି। ଦେଖିପାରୁଥିବେ ବହୁତ ଗାଇଛି। ଟା ସେପଟେ ଆହୁରି ଅଛି, ତାପରେ ଉପରେ ଆହୁରି କେତେ ହେଇଛି। ଏଇଠି ଦୁଇଟା ଅଛି, ଆହୁରି ଉପରେ କେପଟେ ସେଇଠି ଥିବ, ଠିକ୍ ଅଛି। ବୋଧେ ଛଅ ସାତଟା ହେଇଯାଇଛି। ତ ଏଇଟା ଆଜି ଖିଆ ହେବ, ଦେଖିପାରୁଥିବେ। ଆଉ ବାଇଗଣ ଗଛ ବି ଦେଖିପାରୁଥିବେ, ପୁରା ବଣୁଆ ହେଇଯାଇଛି, ମାନେ ବହୁତ ବଡ଼ ବଡ଼ ହେଇଗଲାଣି। ଖିଆ ହେଉଛି, ବାଇଗଣ ବି ହେଉଛି, ଖିଆ ହେଉଛି। ଆଉ ଏଇ ଲଙ୍କା ଦେଖିପାରୁଥିବେ, ଆମର କଞ୍ଚା ଲଙ୍କା ପୁରା ବଡ଼ ବଡ଼ ସାଇଜ୍ର ଲଙ୍କା। ଆଉ ଦେଖିପାରୁଥିବେ ସବୁ ବିଲାତି ଗୁଡ଼ା କେମିତି ହେଇଛି। ଆଉ ଏଗୁଡ଼ା ମତଲବ ଖାଇବା ପାଇଁ ଆଉ କିଛି ଦିନ ପରେ ହେଇଯିବ। ଅଧେ ଖିଆ ହେଇଗଲା, ଆଉ ଗଛ ଗୁଡ଼ା ସବୁ ଏଇନା ମରିଯାଉଛି, ଠିକ୍ ଅଛି। ଫଳ ଦେଲା ନା, ତାପରେ ମରିଯାଉଛି। ଆଉ ଦେଖିପାରୁଥିବେ ବହୁତ ଗୁଡ଼ା ଟମାଟୋ ଅଛି, ସେପଟେ ବି ଅଛି। ଆଉ ସେଇଠି ଅଛି ଆମର କ'ଣ ଶାଗ, ଲେଉଟିଆ ନା କ'ଣ ଶାଗ କୁହନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ କଳମ ଶାଗ ଗୁଡ଼ା ଦିଆଯାଇଛି, ଟିକେ କଳମ ଶାଗର ଫୁଲ ଫୁଟି ଯାଇଛି। ଆଉ ଏଇଠି ଆମର ଦେଖିପାରୁଥିବେ ମହୁଲ, ଠିକ୍ ଅଛି। ମହୁଲ ଗୁଡ଼ା ଶୁଖା ହେଇଛି ଏଇଠି। ଏ ବାଡ଼ି ବଗିଚାରେ ଶୁଖା ହେଇଛି, କାହିଁକି ନା ବାହାରେ ଇଏ କଲେ ଛେଳି ଗୁଡ଼ା ସବୁ ଖାଇ ଦେଉଛନ୍ତି ନା, ତ ଏଇଠି ଭିତରେ ସବୁ ଶୁଖା ହେଇଛି। ଆଉ ଏଇଗୁଡ଼ା ଦେଖିପାରୁଥିବେ ଆମର ଏଇ ଖସରା ଶାଗ ନା କ'ଣ କୁହନ୍ତି, ଠିକ୍ ଅଛି। ଫୁଲ ଫୁଲ ହେଇଛି ସବୁ। କଲରା ଗୁଡ଼ା ବହୁତ ଜୋରସେ ଫଳୁଛି, ଠିକ୍ ଅଛି। ଉପରକୁ ଯାଇଛି ପୁରା। ତ ଆଜି ଏଇ ଲାଉଟା ଖିଆ ହବ। ଆଉ ଏବେ ତ ଆମର ଏଇଠି ଦିଦି ଆସିଗଲେ, ଏବେ ଲାଉ କାଟିବେ ସେ। ଆଉ ସେ ହିଁ ରହିଥିଲେ ନା, ହାତ ପହଞ୍ଚିବ ନା ନାଇଁ?
ପହଞ୍ଚିବ ନା ନାଇଁ ର।
ପହଞ୍ଚିଗଲା।
ତାପରେ ᱚᱱᱟ ᱠᱟᱨᱰ ᱠᱚ ᱤᱫᱤ ᱵᱟᱲᱟ ᱦᱚᱴᱚ ᱠᱟᱜ ᱛᱤᱧ ᱨᱩᱣᱟᱹᱲ ᱦᱮᱡ ᱮᱱᱟ᱾
ଜୋର ଜୋର ବାସ୍।
ᱤᱥᱤᱱ ᱠᱟᱜ ᱟᱫᱚ ᱚᱱᱟᱧ ᱛᱟᱹᱜᱤ ᱠᱟᱜᱼᱟ᱾ ᱛᱟᱨᱯᱚᱨᱮ ᱵᱩᱞᱩᱝ ᱪᱟᱞᱟᱜ
ଲାଉ ଆମର ଫାଇନାଲି କଟ୍ ହେଇଗଲା ପ୍ରଥମ ଥର ପାଇଁ ଆମ ଗଛର। ଆଉ ଦେଖିପାରୁଥିବେ କେତେ ବଡ଼ ଲାଉ, ପୁରା ଗୋଟେ କୁଲାରେ କୁଲା ପାରିଗଲା। ଏ ଲମ୍ବା ଲାଉ ବହୁତ ବଢ଼ିଆ ଲାଗେ।
ଶାଗ କେମିତି?
ଲାଉ ଶାଗ ଗୁଡ଼ା କାଟିବା। ଏପଟେ ଆମର କଳମ ଶାଗଟା ହେଇଛି, ତା ସହିତ ମିଶେଇକି ଏଇ ଲାଉ ଶାଗ ଗୁଡ଼ା ଭଜା କରିଦେବା ନା। ହଁ, ଚିନି ନା ଟିକେ ଉପର ହେଇଗଲା। ଏଗୁଡ଼ା ସବୁ ଆମର କଖାରୁ ଫୁଲ ନା, ସବୁ ଦେଶୀ ଜିନିଷ, ଫ୍ରେଶ୍ ଜିନିଷ ବାଡ଼ି ବଗିଚାର। କଲରା ଗୁଡ଼ା ବି ହେଇଯାଇଛି ନା?
ହେଇଛି।
ᱫᱟᱜ ᱠᱚᱠᱚ ᱮᱢᱟᱜ ᱠᱟᱱᱟ᱾
ଗୋଟେ କରଲା।
ᱚᱸᱰᱮ ᱫᱚ ᱥᱮᱛᱟᱜ ᱟᱹᱭᱩᱵ ᱦᱤᱡᱩᱜ ᱠᱟᱱ ᱫᱚ᱾
କୁନ୍ଦୁରି ନା, କୁନ୍ଦୁରି ବି ହେଇଥିବ ଉପରେ। ରହିଲା ଆମର ବାଇଗଣ, ଦେଖିପାରୁଥିବେ। ଏଟା ହେଇଛି ଛୋଟିଆ ଛୋଟିଆ ହେଇଛି, ଟିକେ ବଡ଼ ହେଇନି। ଏଟା ଗୋଟେ ହେଇଛି ଏଠି। ଆଉ ଏବେ କଳମ ଶାଗ ନିଆ ହେବ ଟିକେ ଆଉ।
ବଡ଼ ବଡ଼ ହେଇଛି।
ବହୁତ ଗୁଡ଼ା ହେଇଗଲା ନା ଶାଗ, ଲାଉ ଏଗୁଡ଼ା ସବୁ ନିଆହେଲା ଆଉ।
ଆଉ ଗୋଟେ ଦୁଇଟା ଲାଉ ପତ୍ର କାଟିବା।
ଦେଖିପାରୁଥିବେ, ଏତିକି ଆମର ପରିବା ଆଜି ବାଡ଼ିରୁ ଆସିଲା। ଲାଉଟା କେତେ ବଡ଼ ସାଇଜ୍ ଦେଖିପାରୁଥିବେ। ଶାଗ ଫାଗ ସବୁ ଆସିଛି ଆଉ ଆଜି ଏଇଟା ହବ। ଆଉ ଆଜି ଆମ ଭାଣିଜୀର ଲାଷ୍ଟ ପରୀକ୍ଷା ନା? ଆଜି କିସ ଅଛି? ବିଜ୍ଞାନ ନା? କେତେ ପରୀକ୍ଷାରେ କେତେ ନମ୍ବର ରଖିବୁ? ହେଁ, ପରୀକ୍ଷାରେ କେତେ ନମ୍ବର ରଖିବୁ? ତୁ ତ ପଢ଼ୁନୁ। ହେଁ, ରଖିବା କିସ ରଖିବୁ?
ଆଳୁ ରଖିବ, କିଲେ କିଲେ ଆଳୁ ଆଣିବ। ସେଥିରେ ଆମର ମାସ ଚଳିଯିବ ନା ମାମା?
ହଉ ଚାଲ।
ତ ହବନି।
ଗୋଟେ ବିଲାତି ଆସିଲା ଆହୁରି ବାଡ଼ିରୁ, ଦେଖିପାରୁଥିବେ ତ ଦେଶୀ ବିଲାତି ଆଉ।
ବାବୁ ଗୋଟେ ବାଇଗଣ ତୋଳିଛି।
ଏବେ ଲାଉଟାକୁ କୋଟିଂ କରାହେଉଛି ଆଉ ଦେଖିପାରୁଥିବେ।
ରଖିଦେବା।
ଠିକ୍ ସାଇଜ୍ ରହିଛି ନା? ମଝି ବେଶୀ ବଡ଼ ହେଇନି ବୋଧେ।
ପାଖରେ ହେଇନି।
ଆମର ପୂଜା ମ୍ୟାଡ଼ାମ୍ ମସଲା ବଟାବଟି କାର୍ଯ୍ୟରେ ଅଛନ୍ତି ଆଉ। ଲାଉ କଟିଂ ଲଗଭଗ ସରିଗଲାଣି। ଏ ଫାଳିକୁ କାଲି କାଲି କରିବା। ପ୍ରଥମେ ଏଟାକୁ ଖାଇବା ଅଧା ଫାଳେ। ମାନେ ଇଏ ରହିଲା ଆମର ଲଞ୍ଚ ଆଜିକା ସ୍ପେଶାଲ। ଏଟା ହେଉଛି ଲାଉ ତରକାରୀ ନା, ଆମ ବାଡ଼ି ବଗିଚାର ପ୍ରଥମ ଲାଉ। ଏ ହେଲା କାଲିକା ମାଛ ତରକାରୀଟା। ଇଏ ବି ଆମ ବାଡ଼ିର ଶାଗ ସବୁ ଆଉ ଲାଉ ଶାଗ, କଳମ ଶାଗ ଏସବୁ ହେଇଛି ଆଉ। ତ ଚାଲନ୍ତୁ ଖାଇବା, ବହୁତ ଭୋକ ଲାଗୁଛି। ତ ସାଙ୍ଗମାନେ, ଏବେ ଟାଇମ୍ ଅଛି ସେ 5ଟା ପାଖାପାଖି, ଠିକ୍ ଅଛି। ଆଉ ଆମେ ଏପଟେ ଦେଖିପାରୁଥିବା ମେଘ କେତେ ମତଲବ ଉଠେଇଛି, ପୁରା ଦେଖାଯାଉଛି, ମାନେ ଭୟଙ୍କର ଦେଖାଯାଉଛି। କାଲି ଆମର ଏଇ ରାଇରଙ୍ଗପୁର ଆଡ଼େ ବର୍ଷା ହେଇଛି, କୁଆପଥର ପୁରା ମାଡ଼ ହେଇଛି। ମାନେ ଆଜି ବୋଧେ ଆମେ ଏପଟେ ହବା ଭଳିଆ ଲାଗୁଛି ଆଉ। ଦେଖିପାରୁଥିବେ କେତେ ଭୟଙ୍କର ଦିଶୁଛି, ପୁରା ଅନ୍ଧାର ଅନ୍ଧାର। ଟିକେ ଟିକେ ପବନ ବହିବାର ଲାଗିଲାଣି ଆଉ ମାନେ ଦେଖିପାରୁଥିବେ ସେପଟେ ଧଳା ଧଳା ଦେଖାଯାଉଛି, ସେଟା ଅନ୍ଧାର ଅନ୍ଧାର କରିଦେଲାଣି। ସାୟଦ ଆସିଯିବ ବୋଧେ ଲାଗୁଛି ବର୍ଷାଟା ପୁରା। ମାନେ ଦେଖିପାରୁଥିବେ କେତେ ଜୋରରେ ପବନ ବହିବାର ଲାଗିଲାଣି ପୁରା। ଆମର ପୂଜା ମ୍ୟାଡ଼ାମ ପୁରା କାମରେ ବ୍ୟସ୍ତ ଅଛନ୍ତି। ବର୍ଷା ଧୁଆ ଧୁଇ କାମ ଖତମ ହେଇଯିବ ନା। ଦେଖିପାରୁଥିବେ ଛୁଆମାନେ। ସାଙ୍ଗମାନେ, ଦେଖିପାରୁଥିବେ ଆମ ଏପଟେ ବହୁତ ଜୋରରେ ବର୍ଷା ହବାରେ ଲାଗିଲାଣି, ଦେଖିପାରୁଥିବେ। ୱାଓ, ବହୁତ ଦିନ ପରେ ସାଙ୍ଗମାନେ ଆମ ଏପଟେ ବର୍ଷା ହଉଛି। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହଉଛି। ୱାଓ। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ଇଭିନିଂ ପାଇଁ, ଇଭିନିଂ କହୁଛି, ଡିନର ପାଇଁ ରନ୍ଧାରନ୍ଧି କାର୍ଯ୍ୟକ୍ରମ ଚାଲିଛି। ବର୍ଷା ପରେ କ'ଣ ହେଉଛି, ବହୁତ ମସଲା ଫସଲା କଟା ହେଇଛି।
ଚିକେନ ହଉଛି।
ଚିକେନ ହେଉଛି, ଟିକେ ଦେଖାଅ ନା। ୱାଓ। ତ ସାଙ୍ଗମାନେ, ଆଜି ଆମର ବର୍ଷା ପାଗରେ ପୁରା ଚିକେନ ଝୋଳଟା ମସଲା ଫସଲା ପୁରା ରେଡ଼ି ହେଇଛି। ଆଉ ସକାଳ ତ ପୁରା ବାଡ଼ିର ଲାଉ ଖାଇଲେ ପ୍ରଥମ, ଆଉ ଦିନରେ ଟିକେ ଚିକେନଟା ଖାଇବା ଆଉ ନା। ହଉ, ମୁଁ ଟିକେ ପୂଜାଙ୍କୁ ହେଲ୍ପ କରିଦିଏ। ଆଉ ଆମର ଦେଖିପାରୁଥିବେ ଏଇଟା ଆମର ଚିକେନ କରି ଆଜି ଡିନରରେ ହେଇଛି ଟିକେ, ଆଉ ଭାତ। ଆଉ ବାହାରେ ଆମର ବର୍ଷା ହେଉଛି, ଠିକ୍ ଅଛି। ତ ଚାଲନ୍ତୁ ଟିକେ ଖାଇଦେବା, ବହୁତ ଭୋକ ଲାଗୁଛି। ବର୍ଷା ପାଗ ସହିତ ଚିକେନ ଝୋଳ। ଆଉ ହଁ, ତ ସାଙ୍ଗମାନେ, ଚାଲନ୍ତୁ ଏଇ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ, ଠିକ୍ ଅଛି। ତ ସାଙ୍ଗମାନେ, ଆମେ ଏପଟେ ପୁରା ଏବେ ଜୋରସୋରରେ ବର୍ଷା ହେବାରେ ଲାଗିଛି, ଠିକ୍ ଅଛି। ଏଇ କେତେଟା ବେଳୁ ପୂଜା ବର୍ଷା ହେଉଛି? ସେଇ 5ଟା ବେଳକୁ ବୋଧେ ନା? ହଁ, 5ଟା ବେଳକୁ ସାଙ୍ଗମାନେ ଆମ ଏପଟେ ପୁରା ବର୍ଷା ଲାଗିଛି। ଏପର୍ଯ୍ୟନ୍ତ ମତଲବ ସରିନି, ଠିକ୍ ଅଛି। ରାତି 11ଟା ହେଇଗଲାଣି, ତ ଏପର୍ଯ୍ୟନ୍ତ ବି ବର୍ଷା ଚାଲୁ ରହିଛି, ଠିକ୍ ଅଛି। ମତଲବ ସେତେବେଳେ ଜୋର ହେଉଥିଲା, ଏବେ ଟିକେ ଟିକେ ହେଉଛି, କିନ୍ତୁ ହେଉଛି, ପୁରା ବନ୍ଦ ହେଇନି, ଠିକ୍ ଅଛି। ତ ଚାଲନ୍ତୁ, ଏମିତି ଦିନ ଆଜି ଥିଲା, କେମିତି କିସ ହେଇଛି ଭିଡ଼ିଓ ଗୋଟେ କମେଣ୍ଟ ଦେଇକି ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, କାଲି ଦେଖା ଆଉ ଭିଡ଼ିଓ ସହିତ ରହୁଛୁ। ସମସ୍ତଙ୍କୁ ଆମ ତରଫରୁ ଆଉ ଗୁଡ଼୍ ନାଇଟ୍, ବାବା ଆଉ ଟେକ୍ କେୟାର।
Take care.
ଚାଲନ୍ତୁ, ରହୁଛୁ।